ଗୋଟେ ଇଚ୍ଛା ହେଉଛି ବସି ପଡ଼ିବାକୁ, ପାଦ ଉପରେ ଯିବ। ଆମର ଏଠି ଜାଲ ସିଲେଇ ହେଉଛି। ସବୁ ଟୋଟାଲ ଏତିକି ଖଣ୍ଡେ ମାଛ ପଡ଼ିଛି।
ଏଡେ ଏଡେ ତିନିଟା ଚିଙ୍ଗୁଡ଼ି ଏକା ବେଳେ।
ମିନିମମ୍ 200 ଖଣ୍ଡେ ହବ, 200 250 ହବ ବାଲିଗୁଡ଼ା। ମାଛ ଧରିବାକୁ କୋଉଭଳିଆ କଷ୍ଟରେ ଏକାରେ ଆସି ଡାକୁଛ।
ତୁ କୁଆଡ଼େ ଆଇଛୁ?
ପିଚୁ ରୋଡ଼ ହବ ନା କ'ଣ?
ଯାଇପାରିବୁଟି?
କିଏ?
ତୁ।
ଦେ ଦେ, କ'ଣ ଆଜୁ। ଆମର ଏଠି ଜାଲ ସିଲେଇ ହେଉଛି। ବୁଆ ହେଇ ଆମର ଜାଲ ସିଲେଇ କରୁଛନ୍ତି, ଦେଖିପାରୁଥିବେ। ଯିବା ସେପଟକୁ, ଜାଲ ସିଲେଇ ସରିଲେ ସେପଟକୁ ଯିବା, ଦେଖିବା ମାଛ ପକେଇବା, କେଉଁ କେଉଁ ମାଛ ପଡ଼ୁଛନ୍ତି, କ'ଣ ହେଉଛନ୍ତି। ଆଉ ଦେଖିଲେ ବିଜୁଳି ଗୋଳା ମେଲା। ହଁ।
ଏଠି କିଛି ନାହିଁ ନା?
କାହା ପରିସ୍ ଚୁଙ୍ଗୁଡ଼ି ପଡ଼ିଛି, ପଡ଼ିଛି ଗୋଟେ ପଡ଼ିଛି।
କଣ କହୁଛୁ? ଅଛି ଗୋଟେ ସତରେ। ହେଭି ସାଇଜ, ବାପାରେ, ଦେଖି ଦେଖି ଦେଖି।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି। ବଡ଼ ଚୁଙ୍ଗୁଡ଼ି ପଡ଼ିଛି ଆମର, ଗୋଟେ ବଡ଼ ଚୁଙ୍ଗୁଡ଼ି ପଡ଼ିଛି ଏବେ ବହୁ ଅପେକ୍ଷା ପରେ। ଆଡ଼ିକି ଆଡ଼ିକି ପବନ ଆଡ଼ିକି।
ବର୍ଷା ପକେଇଲା।
ବର୍ଷା ଏବେ ଦେଶୀ ଯୁଗାଡ଼ ହେଇ, ଦେଶୀ ଯୁଗାଡ଼, ଦେଶୀ ଚୁଙ୍ଗୁଡ଼ି।
ନା ନା।
ପବନା, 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 ଗୋଟେ ଆଳି ପଡ଼ିଛି। ପବନା, ଗୋଟେ ଆଳି।
ଆଳି ମାଛ, ଏଇଟା ହେଉଛି ଆଳି ମାଛ।
ଏଇଟା ନିଶ୍ଚିତ ବଡ଼ ହୋଇଥିଲେ ତା ଜେଜେ ବୟସର ହେଇଥାନ୍ତା, ବହୁତ ବଡ଼ ହେଇଥାନ୍ତା। ବହୁତ ବଢ଼ିଆ ମାଛ, ଆଳି ମାଛ। ଦେଖ, ଏଇଟା ଆଳି ମାଛ, ମୁଁ ଚିହ୍ନେଇ ଦେଉଛି। ତାର ମୁହଁ ବଡ଼ ଆଉ ଶିଙ୍ଗ ବଡ଼।
ଦେଖିବା ଟିକେ କେତେ ଜୋରସେ ବର୍ଷା ହେଉଛି।
ବହୁତ ବଢ଼ିଆ ମାଛ ପଡ଼ିବେ। ଆଉ ବର୍ଷା ଛାଡ଼ି ଆସିଲାଣି। ଏଇଥିରେ ଗୋଟେ ଆସିଛି, ଗୋଟେ ବଡ଼ ଆଳି ଛୁଆଟେ ଆସିଛି।
ତ ଏବେ ଦେଖିବା କେଉଁ ମାଛ ପଡ଼ିଛି। ଜାଲଟା ଆସୁ ପାଣି ଭିତରୁ, ଦେଖିବା କେଉଁ କେଉଁ ମାଛ ପଡ଼ିଛି। ଦେଖିବା ଏଠି କେତେ ଜୋରସେ ବର୍ଷା ପକଉଛି। ସେପଟେ ଖରା ମାରିଛି, ସେପଟେ ବର୍ଷା ହେଉଛି। ବର୍ଷା ପକେଇଥିବାରୁ ଆମେ ଯାଉଛୁ ବ୍ରିଜ୍ ହେଇକି, ବ୍ରିଜ୍ ଟିକେ ରହିବୁ, ବର୍ଷା ଛାଡ଼ିଲେ ଆସି ପୁଣି ମାଛ ଧରିବୁ। ଦେଖ କେତେ ଜୋରସେ ବର୍ଷା ପକଉଛି। ତ ଟିକେ ବର୍ଷା ଛାଡ଼ିଲେ ଆସିବୁ ମାଛ ଧରିବୁ। ବହୁତ ଜୋରସେ ବର୍ଷା ପକଉଛି, ଦେଖିବା ଟିକେ।
ମୁଁ ଜାଲ ଧରିଛି ବର୍ତ୍ତମାନ। ମାଛ ଯେତିକି ପଡ଼ିଛି ତାଙ୍କୁ ଦେଖେଇଛି। ଆଜି ବର୍ଷା ହେଉଛି, ପ୍ରବଳରୁ ପ୍ରବଳ ମାଛ ବି ହେବେ, ଚିଙ୍ଗୁଡ଼ି, ସିଙ୍ଗି।
ଏ ବର୍ଷା ଛାଡ଼ିଗଲା, ଆମେ ଯାଉଛୁ ଏବେ ମାଛ ଧରିବାକୁ। ତ ଜାଲ ଧରିକି ଯାଉଛନ୍ତି ଆଗରେ, ମୁଁ ଯାଉଛି ପଛରେ। ତ ଯିବା, ଦେଖିବା କ'ଣ କ'ଣ ମାଛ ପଡ଼ୁଛନ୍ତି କ'ଣ ନାହିଁ। ତଥାପି ବର୍ଷା ଝିପି ପକାଉଛି, ସେଇଠି ଯାଉଛୁ ଆମେ ମାଛ ଧରିବାକୁ। ଭୟ ଲାଗୁଛି, ଖାଲି ପାଦ ଖାଲି ଖସୁଛି। ବର୍ଷା ଯେଉଁ ହେଇଗଲା, ଗୋଡ଼ ଖସୁଛି, ଖାଲି ପାଦ ଖସୁଛି, କାଦୁଅ।
ଇଆଡ଼େ, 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 ଇଆଡ଼େ।
କଣଟା ସେଟା? କଣଟେ?
ଇଲିଶି।
ହେଭି ସାଇଜ ଗୋଟେ କଣ୍ଟିଆଟି।
କଣ୍ଟିଆ।
ଗୋଟେ ହେଭି ସାଇଜ କଣ୍ଟିଆଟି ଅଛି। କହୁଥିଲି ବର୍ଷା ପରେ ଆଜି ଭଲ ମାଛ ପଡ଼ିବେ, ପଡୁଛନ୍ତି।
ବଡ଼ କଣ୍ଟିଆ। ଏଇନେ ପଡ଼ିବେ ବି।
ଫାଷ୍ଟ ବର୍ଷା ଫାଷ୍ଟ ହେବାରେ ଗୋଟେ କଣ୍ଟିଆ ପଡୁଛି।
ମୁଁ ଦେଖାଉଛି ଏ ମାଛଟା।
ଦିଟା କଣ୍ଟିଆ।
ନାଇଁ, ଏ ମାଛଟା ଦେଖାଉଛି। ଏଇଟା ବର୍ତ୍ତମାନ ହେଉଛି ଏ ଯେଉଁ ଡଙ୍ଗା ଡିଆଁ ମାଛ।
କଣ୍ଟିଆ।
ଏଇଟାକୁ ଖାଇଲେ, ଆଉ ଏ ବାର୍ତ୍ତାରେ ମୁଁ ବି ଜଣାଉଛି, ଏ ମାଛଟା ଖାଇଲେ ଯେଉଁମାନେ ସବୁ ହେଁସରେ ସବୁ ମୁତୁଛନ୍ତି, ଏ ମାଛ ଖାଇଲେ ସବୁ ଭଲ ହେଇଯିବେ। ଏଇଟା ଡଙ୍ଗା ଡିଆଁ ମାଛ। ମୋ ଭାଇମାନଙ୍କୁ କହୁଛି, ଏଇଟା ଜଣେଇ ଦେଉଛି, ତାଙ୍କ ପିଲାମାନଙ୍କୁ ଏଇ ମାଛଟା ଆଣିକି ଦିଅନ୍ତୁ, ତାଙ୍କ ହେଁସ ମୁତୁରା ବନ୍ଦ ହେଇଯିବ। ହେଁସ ମୁତୁରା ବନ୍ଦ କରିବା ପାଇଁ ଡଙ୍ଗା ଡିଆଁ ମାଛ।
ଆମର ଦିଟା ଡଙ୍ଗା ଡିଆଁ ପଡିଛନ୍ତି। ଡଙ୍ଗା ଡିଆଁ ନୁହେଁ, କଣ?
କଣ୍ଟିଆ, କଣ୍ଟିଆ।
ଡଙ୍ଗା ଡିଆଁ।
କଣ୍ଟିଆ।
କଣ୍ଟିଆ ମାଛ ବା।
ଡଙ୍ଗା ଡିଆଁ ନୁହଁ, କଣ୍ଟିଆ।
ଜାଣିନ?
ରୁହ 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 ରୁହ। ଆମର ଏଠି କଣ୍ଟିଆ ମାଛ ଗୋଟିଏ, ପୁଣି ଆଉ ଗୋଟେ ପଡ଼ିଛି, ଦେଖିବା।
ଥୁନ ଥୁନ।
ଯୋଉ ଡଙ୍ଗା ଡିଆଁ, ହେଁସ ମୁତୁରାର ଭଲ ମାଛ ହେଉଛି ଡଙ୍ଗା ଡିଆଁ ମାଛ। ଯେଉଁ ପିଲାମାନେ, ଯେଉଁ ବାପା ମା ମାନେ ଜାଣିନାହାନ୍ତି, ଏ ମାଛଟି ତାଙ୍କ ଛୁଆମାନଙ୍କୁ ଦେବେ, ହେଁସ ମୁତୁରା ବନ୍ଦ ହେଇଯିବ।
ଡେଉଁଛି ଚୁଙ୍ଗୁଡ଼ି, ଖାଲି ଡେଉଁଛି।
ବଢିଆ ମାଛ ପଡୁଛନ୍ତି ଆଜି। କଣ ମାଛ?
ପ୍ରବଳ ମାଛ। ବର୍ଷା ବି ସେଭଳିଆ ହେଇଥିଲା ଏଇନେ, କିନ୍ତୁ ମାଛ ଭଲ ପଡ଼ିବେ। ବର୍ଷା ଯେହେତୁ ହେଇଗଲା, ମାଛ ଭଲ ପଡ଼ିବେ।
ମାଛ ପଡୁଛନ୍ତି, ଭଲ ଖୁସି ହେଇଯାଉଛି।
ପରିଶ୍ରମର ଫଳ ମିଳିଗଲା ଭଳିଆ ଲାଗୁଛି, ମାଛ ଯେଉଁ ରେଟ୍ରେ ପଡ଼ିଛି।
ହେଭି ଟାଇଗର ରହିଛି କେତେ କେତେ।
ବଡ଼ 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 ନା, ହେଭି ସାଇଜ୍ ଚିଙ୍ଗୁଡ଼ିଟେ।
ଆମର ପଡ଼ିବ ବୋଲି ଆମେ ଭାବିନଥିଲୁ। ହେଭି ସାଇଜ୍।
ମନ ଖୁସି କରିଦେଉଛି ପୁରା।
ଛାଡ଼ ଛାଡ଼, ସେ ଚାଲୁ ଚାଲୁ ଚାଲୁ, ଛାଡ଼ୁନ ଛାଡ଼ୁନ, ଚାଲୁ ସେ। ଅଲଗା ପ୍ରକାର ଡେଉଁଛି ସେ, ଅଲଗା ପ୍ରକାର ଡେଉଁଛି। ପଳେଇବ ରେ।
ପଳେଇବ ଯଦି ଚାଲିଯାଏ।
କାମୁଡ଼ି ଦବ।
ଆହୁରି ଗୋଟେ ପଡୁଛି ଆମର।
ଆହୁରି ଯୋଡ଼େ।
ଗୋଟେ ତିନିଟା ଚିଙ୍ଗୁଡ଼ି ପଡିଛି।
ତିନିଟା। ତିନିଟା ଚିଙ୍ଗୁଡ଼ି ଆମର ପଡୁଛନ୍ତି, ଦେଖିପାରୁଥିବେ। ବର୍ଷା ଏଡେ ଏଡେ ଚିଙ୍ଗୁଡ଼ି, ତିନିଟା ଚିଙ୍ଗୁଡ଼ି ଏକା ବେଳେ ଆମ ଏକା ବେଳେ ଆମର ଆଜି ପର୍ଯ୍ୟନ୍ତ କେବେ ହେଲେ ତିନିଟା ଚିଙ୍ଗୁଡ଼ି ଲାଗିନଥିଲେ, ଆଜି ତିନିଟା ଚିଙ୍ଗୁଡ଼ି ପଡୁଛନ୍ତି।
ବଡ଼ ଚିଙ୍ଗୁଡ଼ି ପୁଣି।
ବର୍ଷାରେ ଏତେ କଷ୍ଟ କରୁଛି, ତଥାପି ଭଲ ଲାଗୁଛି।
ମଜା ଆସିଗଲା।
ମାଛ ପଡ଼ିଲାଣି।
ଚିଙ୍ଗୁଡ଼ିଟା ଦେଖିକି।
ଅଲଗା ପ୍ରକାର ଚିଙ୍ଗୁଡ଼ି ତ ଲାଗୁନି ଭାଇ। ଭଲ ସାଇଜ ଦିଟା ପୋହଳା ଲାଗୁନି।
ପୋହଳା କଣ ସେ, ଆଉ କଣ ମାଛ ଆଇଛି?
ପୋହଳା, ପୋହଳା, ପୋହଳାଟି ଭାଇ।
ହଁ, ପୋହଳା।
ଗୋଟେ ବଡ଼ କାଞ୍ଜିଆ।
ଗୋଟେ ପୋହଳା।
ଆଉ ଗୋଟେ ହେଭି ସାଇଜ କାଞ୍ଜିଆ ଗୋଟେ।
ଆଉ ଗୋଟେ ଚିଙ୍ଗୁଡ଼ି ଗୋଟେ।
ଚିଙ୍ଗୁଡ଼ି ଗୋଟେ, ଛୁଆ ଚିଙ୍ଗୁଡ଼ି ଅଛି।
ଏଇଥର ତିନିଟା ମାଛ ପଡୁଛନ୍ତି।
ଓଦା ହେଇକି ମାଛ ଧରୁଛୁ, କିନ୍ତୁ ବଢ଼ିଆ ମାଛ ପଡୁଛନ୍ତି।
ପୋହଳା ପଡୁଛି ଆମର, ଗୋଟେ ବଡ଼ ସାଇଜ ପୋହଳା।
କାଞ୍ଜିଆ ଗୋଟେ।
ଆଉ ଗୋଟେ ଚିଙ୍ଗୁଡ଼ି। ପୋହଳା ଚିଙ୍ଗୁଡ଼ି।
ହେଭି ସାଇଜ ଗୋଟେ ପୋହଳା ଗୋଟେ।
ଆଜି ସେ କଣରେ ଗୋଟେ ପକେଇ ଦେଇକି ଆସିବା।
ଭାଇ, ମାଛ ଏଥିରେ ପଡୁଛନ୍ତି ଆଜି ବର୍ଷାରେ, ମାଛ ମଜା ଲାଗୁଛି।
ଏବେ ଖାଲି କଣ ଖାଲି ମଞ୍ଜିଆ ଚିଙ୍ଗୁଡ଼ି ପଡୁଛନ୍ତି?
ତା ମଞ୍ଜି ଭଜା ହବ, ମଞ୍ଜିଆ ଚିଙ୍ଗୁଡ଼ି ମଞ୍ଜି ଭଜା ହବ।
ମଞ୍ଜିଆ ଚିଙ୍ଗୁଡ଼ି ଆମର ପଡୁଛନ୍ତି।
ମଞ୍ଜିଆ ଚିଙ୍ଗୁଡ଼ିର ମଞ୍ଜି ଭଜା ହବ ଆମର।
ପୁଣି ଥରେ ଗୋଟେ ବଡ଼ କଣ୍ଟିଆ।
ଆମ ଜାଲରେ ଏବେ ପୁଣି ଗୋଟେ କଣ୍ଟିଆ ମାଛ ପଡ଼ିଛି। ତ ଯିବା ଦେଖିବା କୋଉ କଣ୍ଟିଆ, କେଡ଼େ ବଡ଼ ସେ କଣ୍ଟିଆଟା। ଜାଲ ଆମର ଲାଗିଯାଇଛି ସେଠି ଗୋଟେ ପଡ଼ିଛି।
ବାଲିଗରଡ଼ା ଗୋଟେ 250 ଗ୍ରାମ ହବ ବାଲିଗରଡ଼ା। ଦୁଇଟା ବାଲିଗରଡ଼ା, ଗୋଟେ ଛୋଟ ଗୋଟେ ବଡ଼। କେତେ ବଡ଼ ବାଲିଗରଡ଼ା ଗୋଟେ ପଡୁଛି, ପୁରା ହାତ ସାଇଜର।
ବାଲିଗରଡ଼ା, ଛୋଟ ବାଲିଗରଡ଼ା ଗୋଟେ।
ଅଛି ଅଛି, ଦେଖିଲ କଣ କହୁଛି? ଏଇଟା କଣ୍ଟିଆ ନା ବମ୍ବି? କଣ୍ଟିଆ, କଣ୍ଟିଆ।
ଛୋଟ ବାଲିଗରଡ଼ା ଗୋଟେ।
ହେଭି ସାଇଜର ବାଲିଗରଡ଼ା ଗୋଟେ ଲାଗିଛି। ଆଉ ଗୋଟେ କଣ୍ଟିଆ ବି ଗୋଟେ ବାଲିଗରଡ଼ା, ବାଲିଗରଡ଼ା ପ୍ରାୟ 200 250 ଗ୍ରାମ ଖଣ୍ଡେ ହବ।
କଣ୍ଟିଆ ମାଛ ପଡ଼ିଛି ଆମର ଗୋଟେ ପୁଣି।
ନିହାତି।
ଦେଖିବା ଟିକେ।
ବାଲିଗରଡ଼ା ଗୋଟେ କେତେ ବଡ଼ ସାଇଜ।
କଣ୍ଟିଆ। ଆଉ ଗୋଟେ ହେଉଛି ବାଲିଗରଡ଼ା।
ବାଲିଗରଡ଼ା।
ବାଲିଗରଡ଼ା କେତେ ବଡ଼ ବାଲିଗରଡ଼ା ହେଇଛି, ମିନିମମ୍ 200 ଖଣ୍ଡେ ହବ, 200 250 ହବ ବାଲିଗରଡ଼ାଟା।
ଲାଗିଲା ସେ ଉପରକୁ ଉଠିଲା, ମୁଁ ଦେଖିଥିଲି।
ମାଛ ପଡ଼ୁଛନ୍ତି, ମଜା ଲାଗୁଛି ମାଛ ଧରିବାକୁ। ବର୍ଷାରେ ପଡ଼ୁଛନ୍ତି ନା ମାଛ, ବହୁତ ବହୁତ ଖୁସି ଲାଗୁଛି। ବମ୍ବି, ଛୋଟ ଛୁଆ ବମ୍ବି। ଭାଇ ଯାଇ ସେଠି ଆଗୁଆ ମାଇଲନି ତ ଦେଖିବା। ଦେଖିଏ କହୁଛନ୍ତି ଯାଇ ହବ ବୋଲିଆ, ଯିବା କ'ଣ ହେଉଛି କେମିତି ହେଉଛି, ବହୁତ କଷ୍ଟ ଯିବାକୁ ପଡ଼ିବ। ଦେଖିବା ଟିକେ ରାସ୍ତା ପୁରା ପଥର ଭଳିଆ ହେଇଛି ପଡ଼ିଛି ଏଠି, ବହୁତ ଭୟ ଲାଗୁଛି। ତାପରେ ଯିବାକୁ ଦେଖିବା ଯିବା। ମାଛ ଯଦି ଧରା ହେବ ଆଉ କ'ଣ କରିବା, ମଜା ଲାଗୁଛି, ଭୟ ଲାଗୁଛି ତଥାପି ଦେଖିବା ଟିକେ କୋଳିଆ ହେଇଛି, ଭୟ ଲାଗୁଛି, ସେଇଠି ଯିବାକୁ ପଡ଼ିବ। ମାଛ ଧରା ହେବ, ଯିବାକୁ ପଡ଼ିବ। କୋଉଭଳିଆ ପ୍ଲେସ୍ ଦେଖିବା ଟିକେ କୋଠା ହେଇଛି, ମାନେ ବହୁତ ଭୟ ଲାଗୁଛି, ଭୟ ଥରି ଥରି ଯିବାକୁ ପଡ଼ୁଛି। ମାନେ ଟିକେ ଯଦି ଏପଟ ସେପଟ ହେଇଯିବ ପଥର ଜିନିଷ ଅଛି ଯିବାକୁ। ହଁ, ଦେଖିବା କୋଉଟା ହେଇଛି, ଭୟ ଲାଗୁଛି ଯିବାକୁ, ସେଇଠି ଯିବାକୁ ପଡ଼ିବ। ଦେଖିବା କେମିତି କ'ଣ ଯିବା। ମଜା ଯଦି ଲାଗୁଛି, ଭୟ ବି ଲାଗୁଛି। ଦେଖିପାରୁଛି ଆଇଲେ କିଛି ଏ ପ୍ଲେସ୍ଟା ଗଲେ ପାଣିଟା ଭଳିଆ ଯାଉଛି, ଇଚ୍ଛା ହେଉଛି ବସି ପଡ଼ିବାକୁ, ପାଣିଟା ଉପରେ ଯିବ, ଗାଧେଇବାକୁ ମଜା ଲାଗିବ। ପୁରା ଭୟ ଲାଗୁଛି, ଦେଖିବା ଟିକେ କୋଉଭଳିଆ ରାସ୍ତା। ଫାଇନାଲି ଆମେ ରାସ୍ତାଟାକୁ ମାନେ ପାର କରିକି ଆଇଲେଣି। ଭୟ ଲାଗୁଛି, ପଥର ଯୋଉ ରେଟ୍ରେ ପଡ଼ିଛି, ଟିକେ ଯଦି ଗୋଡ଼ ଏପଟ ସେପଟ ହେଇଯିବ, ମୋଡ଼ି ହେଇଯିବ। ଟିକେ ମୁଁ କେମିତି ଯାଉଛି, ମାନେ ଇଏ ହେଇକି ଯାଉଛି, ଭୟ ଲାଗୁଛି ମୋତେ। ଏତେ ଜୋରସେ ଭୟ ଲାଗୁଛି ଯେ ଶିଉଳି ଲାଗିଛି ୱାଲ୍ ଉପରେ, ଶିଉଳି ଲାଗିଛି। ଭୟ ଲାଗୁଛି ମୋତେ, ଏ ୱାଲ୍ ଉପରେ ଶିଉଳି ଲାଗିଛି। ସିଏ ଯାଉଛନ୍ତି, ଯାଇଛନ୍ତି ଏଠି ଜଲ୍ଦି, ମାନେ ଚାଲି ଚାଲି ଜୋରସେ, କିନ୍ତୁ ମୁଁ ଯାଇପାରିନି, ମୋତେ ଭୟ ଲାଗୁଛି। ଦେଖିପାରୁଥିବେ ପୁରା ଲାଗ ସେପଟେ ୱାଲ୍ଟା କୋଉଭଳିଆ ହେଇଛି, ପାଣିଟା ଯୋଉଭଳିଆ ହେଉଛି, ପୁରା ମଜା ଲାଗୁଛି ଦେଖିବାକୁ। ଟିକେ ଯଦି ଗୋଡ଼ ଖସିଯିବ, ମାନେ ପୁରା ପଡ଼ିଗଲେ ତ ଯିବ ଯିବ, ଆମେ ତ ପଡ଼ିଯିବା ପଡ଼ିବା, ତାହେଲେ ମୋ ମୋବାଇଲ ବି ଭାଙ୍ଗିଯିବ। ସିଏ ଭାଇ ଦେଖ କେମିତି ଯାଉଛନ୍ତି, ପୁରା ସ୍ପିଡ଼ରେ ଯାଉଛନ୍ତି, ହେଲେ ମୁଁ ଯାଇପାରିନି, ମୋତେ ଭୟ ଲାଗୁଛି। ଆମେ ସେପଟେ ଥିଲୁ, ଚାଲି ଚାଲି ଆଇଲୁ, ସେପଟେ ଆସି ପହଞ୍ଚିଗଲୁ। ତଥାପି ଭୟରେ, ବହୁ ଭୟରେ ମୁଁ ଆଇଛି ଏପଟେ, ବହୁ ଭୟରେ ମୁଁ ଆଇଛି ଏପଟେ। ମାନେ ଗୋଡ଼ ଖାଲି ଥରୁଛି, ମାନେ ପଥରଟା ହେଇଛି ନା, ଗୋଡ଼ ଥରୁଛି, ସେଇଠି ଭୟରେ ଆଇଲୁ। ଦେଖିବ କୋଉଠି ପାଣି ହେଇଛି, ପଥର ଅଛି ଏଠି, କାଦୁଅ ହେଇଛି, ଦେଖିବ କାଦୁଅ। ଓ ଗୋଡ଼ ଖସୁଛି, ବାଗେଇକି ଯିବାର ଅଛି। ସୁଅଟା ବି ହେଇଛି, ଦେଖୁଛ, ସୁଅ ହେଉଛି, ଭୟ ଲାଗୁଛି। ଆସିଲି, ମିଶନ is complete. ନଈ ଏପଟେ ସେପଟେ ଅଛି, ମିଶନ କମ୍ପ୍ଲିଟ୍। ଗୋଡ଼ ଖସୁଛି, ତଥାପି ଏଥିରେ ଗୋଡ଼ ଖସୁଛି ନା।
ପାଣି ଆ ଉପରେ ଚାଲିଥିଲା ପ୍ରବଳ ଜୋରେ।
ହଁ ବା।
ଖସିଗଲାଣି।
ଏ ଭୟ ଲାଗୁଛି ସୁଅ ଯିବାକୁ।
ସୁଅରେ କେମିତି ଯିବା?
ଏ ସୁଅରେ କେମିତି ଯିବା କେଜାଣି? ଦେଖିଲ ପାଦ ବୋଲ।
କହିତେ ତୁ ଆସିନି।
ହଁ, ଧରିଆ ଧରି ହେଇକି ଯାଉଛି, ଆମେ ମାଛ ଧରିବା ଯାଇକି ନେଇକି ଯାଉଛୁ।
ଯାଇ ପୁରା ନଈ ଭିତରେ।
ମାଛ ଧରିବା ମଜା ଚାଲିଛି ଆମର।
କାଚ ପଡ଼ିଥିବ, ଦେଖିଯିବା।
ସେପଟକୁ ପୁଣି ଯିବା ନା, ସେପଟେ ଏଇପଟେ ଯିବା ଯିବା।
ଏଇପଟେ ପଳେଇବା।
ଦେଖିଲ କେତେ ପାଣି, ପାଣି ଟିକେ ଦିଅ।
ପାଣି।
ପାଣି ଏଥର ଅଧିକା, ସେଇଠି ଆମେ ଯାଉଛୁ ମାଛ ଧରିବାକୁ।
ତଳୁ ଗୋଟେ ବାଲି ଆସିଲା।
ବହୁ କଷ୍ଟ ପରେ, ବହୁ ମାନେ ବହୁ ବାଟ ଆମେ କଷ୍ଟ କରିକି ଆଇଛୁ, ତାପରେ ବାଲି ଦେଖିଲୁ। ପାଣି ପଥରରେ ଖାଲି ଆଉଛୁ। ଭାଇ କୋଉଠି?
ଜଣା ପଡୁଛି, ପାଦ ଚିହ୍ନ ପଡୁଛି।
ବଡ଼ ଛତା, ବଡ଼ ଛତାର ବଡ଼ ଗୋଡ଼, ଖାଲି ବେଣା, ଖାଲି ବେଣା ମୁଇଁ ଅଛି। ଏ ଦେହ ଲାଗିଯିବ, ଫାଳେ ହେଇଯିବ ଦେହ। ମୋତେ ସେପଟୁ ଛାଡ଼ିକି ଗଲେ ହେରି, କହୁଛନ୍ତି ଖାଲ ଅଛି। ମୋର ଛାଡ଼ି ସେପଟେ ଏକା ମାଛ ଧରୁଛନ୍ତି, ମୁଁ ଏପଟେ ଅଛି। ଦେଖିବ ରାସ୍ତା, ମୋତେ ଭୟ ଲାଗୁଛି, ଖାଲ ଅଛି କହୁଛନ୍ତି, ମୁଁ ଛାଡ଼ି ଯାଇଛନ୍ତି। ବାପରେ, କେଡ଼େ ବଡ଼ ଖାଲ, ବିରାଟ ବଡ଼ ଖାଲ। ପ୍ୟାଣ୍ଟ ସବୁ ଓଦା, ବର୍ଷାରେ ଓଦା ହେଇଯାଇଥିଲି, ଏ ପାଣିରେ ବି ଓଦା ହେଇଯାଇଥିଲି। ବ୍ରିଜ ଦେଖ, ବ୍ରିଜ ତଳେ ପୁରା ଆମେ।
ରାଧାକୃଷ୍ଣ।
ହେଁ।
ଏଇଟା ଫିଙ୍ଗି ଦେଇଛି।
ତ ପାଇଛ, ନେଇକି ଯାଅ, ଘରେ ପୂଜା କରିବ।
ନା, ଏଇଟା ପୂଜା ମୂର୍ତ୍ତି ନୁହେଁ।
ହଉ।
ମୁଁ ଏଇଟା କୋଉଥିରେ, ଏ କାଚ, ମୁଁ ଏଇଟା କୋଉଥିରେ ତିଆରି?
ଏଇଠି କାଚ ପକେଇ ଦେଇଛନ୍ତି।
ଏ କୋଉ ମୂର୍ତ୍ତି ଏଇଟା? ପୂଜା ହୁଏନି ବା।
ଶଙ୍ଖ।
ଶଙ୍ଖ ନୁହଁ।
ଫାଇବର।
ଶଙ୍ଖ ନୁହଁ।
କେରାଣ୍ଡି।
କେରାଣ୍ଡା ଆଣୁଛନ୍ତି, ବ୍ରିଜ ଉପରେ ଫିଙ୍ଗି ଦେଇଛନ୍ତି, ନହେଲେ ପାଣିରେ ପଳେଇ ଆସିଛି ଆଉ।
ଶାମୁକା ଆଉ କ'ଣ?
ପାଣିରେ ପକେଇ।
ମାଛ।
ଆରେ।
ଆଗକୁ ଯାଉଛୁ ମାଛ, ଏଠି କିଛି ପଇସା ନି ମାଛ, ପୁଣି ଆଗକୁ ଯାଉଛୁ।
ଯାଇପାରିବନି।
ଯାଇ ଯିବ। ଆ ପବନା ଆହା, ଆ ପବନା ଆହା।
ତୁ କେମିତି ଯିବୁ? ଯାଉନୁ ଆମେ।
ମୁଁ ଯିବି ଏଠି, ଅଭିଜ୍ଞତା ଅଛି, 20 साल का तजुर्बा है।
ଧରୁଥିଲ କାହିଁକି? ସେମିତି ଯାଇଥାନ୍ତା।
तुम कैसे आओगे, बताओ।
पकड़ो मुझे।
ଓଡ଼ିଆ ଭଗତ ଭାଗଲପୁରୀ ମୋର ସବୁ।
କୁଆଡ଼େ ଯିବା?
ଆଗକୁ ଯିବା।
କେତେଟା ବାଲିଆଡ଼େ ପଡ଼ିଛି।
ଗଲାବେଳକୁ ଆମେ ସେ ବ୍ରିଜ୍ ଉପରେ ବୁଲିକି ଯିବା ଭାରି। ଏପଟେ ଗଲେ ପୁଣି ହଇରାଣ ହେଇଯିବା।
ବାଲିଆଡ଼େ ପଡ଼ୁନି କହିଥିଲୁ, କହିଲି ଜଣା ପଡ଼ିବ।
ବସ୍, ଲୋକ କ'ଣ ତାଙ୍କ ସହିତ କହିଥିଲେ, ତାଙ୍କୁ ସୁବିଧା ହେଲା।
ଏ ଦେଖିକି ଆସ, କାଇଁ କହିଲ?
କାଚ ପଡୁଛି, କାଚ।
ବଢ଼ିଆ ଭାବରେ ଜାଲଟା ଆମର ପଡ଼ୁଛି।
ହେଲେ କ'ଣ ହବ, ମାଛ ପଡ଼ିଆ ରଖ ଭଲ ଘରେ।
ଜାଲଟା।
ପଡ଼ିଗଲା। ଦେଖିବା, ଜାଲ ପଡ଼ିଛି, ଦେଖିବା ଏଠି କୋଉ କୋଉ ମାଛ ପଡ଼ିଛି, କ'ଣ ହେଇଛି। ଆମ ଜାଲରେ ଏବେ ଗୋଟେ ବଡ଼ ଛଟାଟେ ପଡ଼ିଛି।
ଆଉ ଗୋଟେ କ'ଣ ପଡ଼ୁଛି ବା?
ହେଇଛି, ଛଟା ପଡ଼ିଛି ଆମ ଗୋଟେ।
କ'ଣ କହିଲ?
ଦୂରକୁ ସିନା ଗଲେ ପଡ଼ିବ। ଛୁଆ ଛୁଆ।
ଅଛି ଅଛି ଅଛି, ପୋଳାଟେ ଅଛି, ପୋଳାଟେ ପୋଳାଟେ। କୋଉଠି?
ଅଛି, ଏ ଖସିଯିବ।
ଆଇଛି ଯେ ସେ ଖସିବ। ଉପରୁ ଜାଲଟା, ଉପରୁ ଜାଲଟା। କ'ଣ କହୁଛ? ଆଉ ଗୋଟେ କ'ଣ ସେଟା?
ଆଉ ଗୋଟେ ଛୁଆଟେ।
ଆରେ ବାପରେ!
ଦେଇଛି।
ଇଆଡ଼ିକି ଇଆଡ଼ିକି ଇଆଡ଼ିକି।
ଆରେ ଛଡ଼ାକୁ ଛଡ଼ାକୁ, ଛଡ଼ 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 ଛଡ଼। ହେ, କେତେ ଜୋରେ କାମୁଡ଼ି ଦେଲା କିରେ! ତା ଗୋଡ଼ ଭାଙ୍ଗିଦେ।
ରୁହ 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 ରୁହ, ଦେଖିବା କେଡ଼େ ବଡ଼ ଛଟା ଆମର ପଡ଼ିଛି, ବଡ଼ ଛଟାଟେ। ଯିବା, ଦେଖିବା ଆଉ କୋଉ କ'ଣ ଅଛନ୍ତି। ସନ୍ଧ୍ୟା ହେଇଗଲି ପୁରା, ଅନ୍ଧାର। ଜାଲ ପଡ଼ିବ। ଆଉ ଗୋଟେ।
ଜରି। ଗୋଟେ ବଡ଼ ଛଟାଟେ, ଗୋଟେ ଛୋଟ ଛଟାଟେ। ଜରି କେତେ ବଡ଼ ସାଇଜ୍ ଛଟାଟେ ଗୋଟେ ଅଛି।
ତା ଗୋଡ଼ରେ ପୁରା ଅନେଇକି ବଇଛି, କାମୁଡ଼ି ବୋଲିଆ।
ଦେଖି ଦେଖି।
ର ର ର ର ର ର ର ର, ଜାଲ ଧରିଛି।
ର ର ର ର, ସେ ଡେଉଁଛି, ଅଲଗା ପ୍ରକାର ଡେଉଁଛି। ଆଉ ଗୋଟେ ଛୋଟ ଥିଲା ବା, ଗୋଡ଼ ଭାଙ୍ଗିଦେବା। ଏଇଠି ଏଇଠି ଏଇଠି। ଏଇ ହେଉଛି ଧଳା ଧଳା ଛଟା, ମସ୍ତ ଲାଗୁଛି ଦେଖିବାକୁ। ତିନିଟା ଛଟା ଗୋଟେ ଥରେ।
ମଜା ଆସିବ। ସନ୍ଧ୍ୟାବେଳ ଟାଇମ୍ରେ ଏ ଗାଧେଇ ପଇଲେ ମାଛ।
ଗାଧେଇ ପଇଲେ କ'ଣ, ଶଙ୍ଖ ଲାଗିଯାଇଥିଲା ପାଣି ଭିତରେ, ଆଉ ବୁଡ଼ିକି ବୁଡ଼ିକି ବାହାର କଲୁ ଜାଲ ଆଉ।
ତାଙ୍କୁ ବହୁତ ମଜା ଲାଗିଛି, ପାଣି ଲାଗିଛି।
ତମେ ଆଉ ଏଠି ପକାନି ବୋଲି ଭଲ ଲାଗୁଛି।
ଆମେ ଏବେ ଯାଉଛୁ, ଏପଟେ ଅନ୍ଧାର ହେଇଗଲି, ତାପରେ କିଛି ମାଛ ପଡ଼ୁନାହାନ୍ତି, ତ ଆମେ ଯାଉ ସେପଟକୁ ଯାଉଛୁ।
କୋଉଠି କହିଲ?
ସେପଟେ ପକେଇବୁ, ସେପଟେ ମାଛ ପକେଇବୁ, ଯାହା ପଡ଼ିବ ପଡ଼ିବ, ସେଇଠି ଘରକୁ ଯିବୁ ଆଉ ଯାହା ପଡ଼ିବ ଆଉ।
ହାତ ଯେତେ କରୁଛି କଣ ଯାଉନି।
ସବୁ ଟୋଟାଲ୍ ଏତିକି ଖଣ୍ଡେ ମାଛ ପଡ଼ିଛି, କିଲେ ଦେଢ଼ କିଲେ ଖଣ୍ଡେ ହେବ। ତ ସେ ସନ୍ଧ୍ୟାବେଳ ବି ହେଇଗଲି, ଦେଖିବ ସନ୍ଧ୍ୟାବେଳ ହେଇଗଲି। ତ ଆଉ ତ ମାଛ ଧରିବୁନି, ଆମେ ଯାଉଛୁ, ଏତିକି ଯାହା ପଡ଼ିଲା, ପୁଣି ଆଉ ପରେ ଆସିଲେ ମାଛ ଧରିବୁ।